ଯେଉଁଟା ମହିଳାମାନଙ୍କର ଇସ୍ୟୁ ହେଉଛି ବଡ଼ ଇସ୍ୟୁ ରାଜ୍ୟରେ। ବିଧାନସଭାରେ ଆକୁ ଏ ପ୍ରସଙ୍ଗ ଆମେ ବାରମ୍ବାର ଉଠେଇଥିଲୁ। ଉଠେଇଲା ପରେ ରାଜ୍ୟ ସରକାର, ମୋହନ ମାଝୀର ସରକାର, ଡବଲ ଇଞ୍ଜିନର ସରକାର ଡବଲ ଧୋକା ଦେଲେ। କହିଲେ ଯେ କୌଣସି କମିଟି ହେଇପାରିବନି, ମହିଳାମାନେ ସୁରକ୍ଷିତ ଅଛନ୍ତି। ଏବଂ ଏ ପରିପ୍ରେକ୍ଷୀରେ ଆପଣ ଦେଖୁଥିବେ, 2 ଦିନ ତଳେ ଯିଏକି ବିଶ୍ୱର ଜଣେ ଟାଣୁଆ ନେତା, ଯିଏକି ଆମେରିକାର ପ୍ରେସିଡେଣ୍ଟ ଟ୍ରମ୍ପ, ରାଷ୍ଟ୍ରପତି ଟ୍ରମ୍ପ ଯିଏକି କହିଲେ ଓଡ଼ିଶାରେ ମହିଳାମାନେ ଯିବାଟା ସୁରକ୍ଷିତ ନାହିଁ, ସେଥିପାଇଁ ସିଏ ଗୋଟେ ନୋଟିସ୍ ଜାରି କଲେ ଯେ ଓଡ଼ିଶାକୁ କେହି ମହିଳା ଯିବେ ନାହିଁ। ୟାଠୁ ନିନ୍ଦନୀୟ, ୟାଠୁ ଲଜ୍ଜାଜନକ କଥା କିଛି ନାହିଁ। ସେଥି ପ୍ରତିବାଦରେ ଆମେ ଯେଉଁ ପ୍ରତିବାଦ କରୁଛୁ, ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ କଥା କହୁଛୁ, ସେ ରାଜ୍ୟ ସରକାର ମାନୁନି, ତାକୁ ପ୍ରତିବାଦ କରାଯିବ।
କ'ଣ ସବୁ କାର୍ଯ୍ୟକ୍ରମ ସାର୍ ସେଦିନ? ମାନେ କ'ଣ ସବୁ?
ସେଦିନ ର୍ୟାଲି ହେବ ଏବଂ ସଭା ବା ବିରାଟ ବିରାଟ ସଭା ହେବ, ଜନସମାଗମ ବିରାଟ ଆକାରରେ ଜନସମାଗମ କରାଯିବ। ଏ ପରିପ୍ରେକ୍ଷୀରେ ଆମର ଆଜି ପ୍ରସ୍ତୁତି ମିଟିଂ ଚାଲିଅଛି।
ଦେଖନ୍ତୁ, ନିଶ୍ଚୟ ଯେଉଁମାନେ କହୁଛନ୍ତି, ଯେଉଁମାନେ ସମ୍ବିଧାନକୁ ହତ୍ୟା ଯେଉଁମାନେ କରିଛନ୍ତି, କେବଳ ସେମାନେ ବର୍ତ୍ତମାନ ସମ୍ବିଧାନର ସୁରକ୍ଷାର ନାରା ଲଗାଉଛନ୍ତି। ଇଏ ବିଷୟ ପ୍ରକୃତ ସମ୍ବିଧାନ ହତ୍ୟାକାରୀ କିଏ, ଏ ବିଷୟ ଲୋକଙ୍କ ପାଖରେ ପହଞ୍ଚିବା ଆବଶ୍ୟକତା ଅଛି, ଲୋକ ଜାଣିବା ଆବଶ୍ୟକତା ଅଛି। ସେଥିପାଇଁ ସେମାନେ ମିଛ କଥାକୁ ଲୋକଙ୍କ ପାଖରେ ପ୍ରଚାର କରୁଛନ୍ତି। ତାଙ୍କର ଆଉ କୌଣସି ରାସ୍ତା ନାହିଁ। ଦେଶର ଅନେକ କଥା ରହିଛି, ଦେଶ କେମିତି ବିକାଶ ହେବ, ଆଗକୁ ଯିବେ, ଗରିବର ବିକାଶ ହେବ, ଦେଶର ବିକାଶ ହେବ, ଦେଶର ସୁରକ୍ଷା କ୍ଷେତ୍ରରେ ଦେଶ କେମିତି ସୁରକ୍ଷିତ ରହିବ, ଏ ବିଷୟରେ ସେମାନେ ଆଲୋଚନା କରିବା ଛାଡ଼ି କେବଳ ସମ୍ବିଧାନର କଥା କହୁଛନ୍ତି। ଆଜି ସମ୍ବିଧାନକୁ ଯଦି ପ୍ରକୃତ ସମ୍ମାନ ଦେବା କଥା କାମ ଯଦି କରିଛି, ଆଜି ଭାରତୀୟ ଜନତା ପାର୍ଟିର ସରକାର କରିଛି। ଆଜି ସାଧାରଣରୁ ସାଧାରଣ ଲୋକ ବି ସମ୍ବିଧାନର ଅଧିକାର ବଳରେ ସେ ଆଜି ଦେଶର ରାଷ୍ଟ୍ରପତି ପର୍ଯ୍ୟନ୍ତ ବି ହେଇପାରୁଛନ୍ତି, ଦେଶର ମୁଖ୍ୟମନ୍ତ୍ରୀ ବି ସାଧାରଣ ପରିବାରରୁ ଆସିଥିବା ବ୍ୟକ୍ତି ବି ହେଇପାରୁଛି। ଏମିତି ଅନେକ ରହିଛି କି ସବୁ ବର୍ଗଙ୍କ ପାଇଁ ସମାନ ଅଧିକାରର କଥା ବି ଯଦି କେବଳ କିଛି ଲୋକ କଥାରେ କୁହନ୍ତି କିନ୍ତୁ କାର୍ଯ୍ୟରେ ନାହିଁ। କିନ୍ତୁ ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ସମାନ ଅଧିକାର ଦେବା ଏବଂ ଦେଶକୁ ସୁଶାସନ ଦେବା, ଗରିବଙ୍କର କଲ୍ୟାଣ ପାଇଁ କାମ କରିବା, ଏସବୁ କଥା ଆଜି ଭାରତୀୟ ଜନତା ପାର୍ଟିର ସରକାରରେ ସମ୍ଭବ ହେଇଛି।
ସାର୍, ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ତା ସହିତ ନାରୀଙ୍କ ଉପରେ ଯେଉଁ ପ୍ରକାର ନିର୍ଯାତନା ବଢୁଛି ଅଭିଯୋଗ କରିକି ଆସନ୍ତା 30 ତାରିଖ ଦିନ ଜୟପୁରରେ ମହାସମାବେଶ କରିବ କଂଗ୍ରେସ। ବିଜୁ ଜନତା ଦଳ ତରଫରୁ ମଧ୍ୟ ବିକ୍ରମ ୟୁନିଭର୍ସିଟିରେ ଆସନ୍ତାକାଲି କାର୍ଯ୍ୟକ୍ରମ ଅଛି, କ'ଣ କହିବେ?
ଦେଖନ୍ତୁ, ଗତ ଦିନରେ କଂଗ୍ରେସର ସରକାର ବି ଯାଇଛି ନାରୀ ନିର୍ଯାତନାର, ଅଂଜନା ମିଶ୍ର କେସର। ଆଉ ସେମାନେ ଭୁଲିଯିବା କଥା ନୁହଁ, ତାଙ୍କ ସମୟରେ ଯେତିକି ନାରୀଙ୍କ ପ୍ରତି ଅନ୍ୟାୟ ହେଉଥିଲା, ଆଜି ସରକାର ଯେତେବେଳେ ବି ଏମିତି ଘଟଣା କିଛି ଯଦି କେଉଁଠି ଘଟୁଛି, ସାଙ୍ଗେ ସାଙ୍ଗେ ତାର ଇନକ୍ୱାରି ହେଉଛି। ଆଉ ବି ଯିଏ ବି ଦୋଷୀ ହେଉଛି, ସେ ଦୋଷୀକୁ କଠୋରରୁ କଠୋର ଦଣ୍ଡ କେମିତି ଦିଆହେବ, ଶୀଘ୍ର କେମିତି ଗିରଫ କରାଯିବ, ଏସବୁ କାମ ଆଜି ଆମ ସରକାରରେ ହେଉଛି। ତେଣୁ ଆଗାମୀ ଦିନରେ ଯେମିତି ନାରୀ କେମିତି ସୁରକ୍ଷିତ ରହିବେ, ସେ କାର୍ଯ୍ୟ ଆଜି ଭାରତୀୟ ଜନତା ପାର୍ଟିର ସରକାର କରୁଛି। ମାନେ ମିଛରେ ଯେଉଁମାନେ ନାରୀଙ୍କ ଦ୍ୱାଇ ଦେଇ ଯେଉଁମାନେ ବାହାରୁଛନ୍ତି, ଲୋକଙ୍କ ପାଖକୁ ହଲ୍ଲାବୋଲ ଯେଉଁ କରୁଛନ୍ତି, ସେମାନେ ନିଜ ତାଙ୍କର ଇତିହାସ ଦେଖନ୍ତୁ, ସେମାନେ ତାଙ୍କ ସମୟରେ କ'ଣ ହେଇଥିଲା।
ସେମାନେ ଡୋନାଲ୍ଡ ଟ୍ରମ୍ପଙ୍କ ଉଦାହରଣ ଦେଉଛନ୍ତି, ଆମେରିକାର ରାଷ୍ଟ୍ରପତି ଆଡଭାଇଜରୀ ଜାରି କଲେ, ତାକୁ ଉଦାହରଣ ଦେଇକରି କାଉଣ୍ଟର କରୁଛନ୍ତି ସରକାର।
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପର କଥା, କିନ୍ତୁ ଆମ ସରକାର ସବୁ ପ୍ରତି ସଚେତନ ଅଛି। ଏଠି ନାରୀ କେମିତି ସୁରକ୍ଷିତ ରହିବେ, ଦେଶର ନାଗରିକ କେମିତି ସୁରକ୍ଷିତ ରହିବେ, ଦେଶ କେମିତି ସୁରକ୍ଷିତ ରହିବ, ଏଥିପାଇଁ ଆମ ସରକାର ପୁରା ସଚେତନ ଅଛି। ଆଉ ଆଗାମୀ ଦିନରେ ବି ଆମ ସରକାର ପ୍ରତିବଦ୍ଧତା ଆମ ସରକାର ପାଖରେ ରହିଛି। ଆମ ସରକାର ନିଶ୍ଚୟ ସମସ୍ତଙ୍କୁ ସୁରକ୍ଷିତ ରହିବ, ଦେଶ ସୁରକ୍ଷିତ ରହିବ, ଏଥି ନେଇକିନା ଆମ ସରକାର କାମ କରୁଛି। Thank you.